ଯୋଜନା ମିଳୁନି, ଇନପୁଟ ସବସିଡି ମିଳୁନି, ଏକଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି କାଲି।
କରିବା ପାଇଁ ସେ ଗୋଟେ ପ୍ଲାନ୍, ଚାଷୀମାନଙ୍କୁ ଉସ୍କଉଛନ୍ତି, ତମେ ଆନ୍ଦୋଳନ କର। ଜାଣି ଶୁଣିକି ଚାଷୀ ଆନ୍ଦୋଳନ କଲେ, ଚାଷୀ ଆନ୍ଦୋଳନ କଲେ, ତାଙ୍କର ଅଧିକାର ଅଛି, ଆନ୍ଦୋଳନ କଲେ, ଡ୍ରାମା କଲେ, ନମିନେସନ କଲେ। ଇଏ ଗୋଟେ ଡ୍ରାମା। ନମିନେସନକୁ ଗଲେ, ସେ କ'ଣ ଆଗରୁ ଜାଣିନଥିଲେ ଚାଷୀ ଆନ୍ଦୋଳନ କରୁଛନ୍ତି ବୋଲି? ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ପୁରୋହିତ ବାବୁ ହୁଅନ୍ତୁ, ସେ କ'ଣ ଜାଣିନଥିଲେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ବୋଲିକିରି? ଜାଣି ଶୁଣିକି ରେଲି କଲେ, ରେଲି କରିକିରି ଗଲେ, ତାପରେ ବୋଲେ ନାହିଁ, ଚାଷୀ ଆନ୍ଦୋଳନ କରୁଛନ୍ତି, ମୁଁ ନମିନେସନ ଫାଇଲ୍ କରିବା ନାହିଁ। ଟୋଟାଲି ନମିନେସନ ଫାଇଲ୍ କରିବାକୁ ଯଦି ତମେ ଚାଷୀ ପାଇଁ ଦରଦ ଅଛି, ଯଦି ତମେ ଚାଷୀମାନଙ୍କ ସହିତ ଅଛ, ତାହେଲେ ଟୋଟାଲି ସିଏ ନମିନେସନ କରିବା ଉଚିତ ନୁହଁ। ଛାଡ଼ି ଦିଅନ୍ତୁ ସେ ପୋଷ୍ଟକୁ, ଛାଡ଼ି ଦିଅନ୍ତୁ ସେ ଏମଏଲଏ ପଦକୁ, ସାରା ଓଡ଼ିଶା କମ୍ପିବ। କିନ୍ତୁ ଡ୍ରାମା କରିବା ପାଇଁ ଗୋଟେ ଦିନ 2 ଦିନ ନମିନେସନ ଫାଇଲ୍ କରିବେନି, ଇଏ ଏକ ଲଜ୍ଜାଜନକ କଥା। ନମିନେସନ ଫାଇଲ୍ କରିବାକୁ ଗଲେ, ପ୍ରଶାସନ କଲେ, ଆଉ ଜାଣି କ'ଣ ଜାଣିନଥିଲେ? ଏଇଥିପାଇଁ ମୁଁ ତାଙ୍କୁ ନିନ୍ଦା କରୁଛି। ଚାଷୀମାନଙ୍କ ସହିତ ବିଜୁ ଜନତା ଦଳ, ବିଜେପି ଦଳ ନ ଖେଳୁ, ତାଙ୍କୁ ଫୁଟବଲ ନ ଭାବୁ। ଫୁଟବଲ ଭାବି ତାକୁ ମାରୁଛନ୍ତି, ଇଆଡ଼େ ମାରୁଛନ୍ତି, ସିଆଡ଼େ ମାରୁଛନ୍ତି, ଗୋଲ କରିପାରୁନାହାନ୍ତି, କିଛି ନାହିଁ। ସେଥିପାଇଁ ଚାଷୀମାନଙ୍କୁ ମୁଁ ଅନୁରୋଧ, ଏ ବିଜୁ ଜନତା ଦଳ, ବିଜେପି ଦଳ ତମକୁ ଫୁଟବଲ ହିସାବରେ ଦେଖିଛନ୍ତି। ଆପଣମାନେ ଦୟାକରି ବିଜୁ ଜନତା ଦଳ, ବିଜେପି ଦଳଠୁ ଦୂରେଇ ରୁହନ୍ତୁ। ଡିକ୍ଲେୟାର ହେଲା ଯେତେବେଳେ, ସେତେବେଳେ ନିର୍ବାଚନ ଥିଲା। ସେତେବେଳେ ନିର୍ବାଚନ ମୁଁ କହିଲି ପରା, ନିର୍ବାଚନ ଆସିଲେ ବିଜେପି ଆଉ ବିଜେଡି ଉଭୟ ବହୁତ ଘୋଷଣା କରନ୍ତି, ବହୁତ ରାଜନୀତି କରନ୍ତି। ତା ଭିତରେ ମୁଁ ପଶିବାକୁ ଚାହେଁନି। କିନ୍ତୁ ସେ 100 ଟଙ୍କା ପାଇଁ ବିଭିନ୍ନ ସମୟରେ ବିଧାନସଭାରେ ମୁଁ ଉଠେଇଛି। କୁଆଡ଼େ ଗଲା ଚାଷୀମାନଙ୍କର 100 ଟଙ୍କା? କୋଉଠି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ? ଯଦି ପ୍ରଧାନମନ୍ତ୍ରୀଙ୍କ ହୃଦୟ ଅଛି, ଚାଷୀମାନଙ୍କ ବିଧାୟକମାନଙ୍କୁ ଯୋଉ ପ୍ରଧାନମନ୍ତ୍ରୀ ସମୟ 5 ମିନିଟ୍ ଦେଲେନି ଦେଖା ହେବା ପାଇଁ, ତାହେଲେ ଆଠୁ ନିନ୍ଦନୀୟ ଆଉ କ'ଣ ଅଛି?